କ୍ଷୁତ ସ୍ନାତଂ ସହସ୍ର ଶିଷ୍ୟ ସହିତଂ ଦୁର୍ବାସା ସଖୋଳିତ ଭୟ ଭଗବୀ ଯୁକ୍ତ ମନସା ସାଜସ୍ୱସ୍ଥାର୍ପିତଂ ଭକ୍ତಂ ତର୍ପୟନ ଯତ୍ନ ମୂର୍ତ୍ତିମତି ରାମା ବେଦୟନ ଯମୁନା ପରାୟଣ ସଭୋଗ ନାରାୟଣ ମେ ଗତି, ନାରାୟଣ ମେ ଗତି। ବିଦ୍ୟାର ବାଦ ବିବାଦ ଉପରେ କେତେ ପଦ ସମୀକ୍ଷାର ସମାଲୋଚନାର ପାତ୍ର ଆମେ ହବା।
ହଁ, ତାଙ୍କରି ବାଟର ଆମେ ବାଟୋଇ ହବା।
ମୋ ପାଇଁ ପ୍ରଶ୍ନଟି ରହିଛି, ଧର୍ମଭା ଦଶଲକ୍ଷଣମ କାମ କ୍ରୋଧ କାମ ନାଶ। ଦଶ ଲକ୍ଷଣଟି ପାଠ କରିଛନ୍ତି। ଏ ଧର୍ମ ବୃକ୍ଷର ଶାଖା ପ୍ରଶାଖା, ତାର ବାହନ ଇତ୍ୟାଦି ମୋ ପାଇଁ ପ୍ରଶ୍ନ ଅଛି।
ପ୍ରଶ୍ନ ଅଛି।
ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ପ୍ରସଙ୍ଗଟି ଆମର ପୂଜ୍ୟପାଦ ମହାଶୟ ନେଇଛନ୍ତି, ଦେବର୍ଷି ନାରଦଙ୍କର ହିମାଳୟ ଉପକଣ୍ଠ ଆକାଶ ଚୁମ୍ବୀ ତୁଙ୍ଗ ହିମାଳୟ ପର୍ବତ ଶିଖର ଦେଶରେ ପୂର୍ଣ୍ଣତୟା ଗଙ୍ଗା ନଦୀ ତୀରରେ ତପସ୍ୟା ଥିଲା ବେଳେ ଦେବରାଜ ଇନ୍ଦ୍ରଙ୍କର ପ୍ରେରଣାରେ କନ୍ଦର୍ପ ଯାଇ ତାଙ୍କର ଦର୍ପନାଶନ କରି ତାଙ୍କ ଉପରେ କାମନା ଉତ୍ତେଜନାମୂଳକ, କାମ ଉତ୍ତେଜନାମୂଳକ ତାଙ୍କ ଦେହରେ ଶକ୍ତି ଉଦ୍ରେକ କରିବା ପାଇଁ ପ୍ରୟାସ କରି ପରାଜିତ ହୋଇଛନ୍ତି। ଏଇ ପର୍ଯ୍ୟନ୍ତ କଥାଟି ଯାଇଛି। ନା ଫିଲୋସଫି ଅଛି, ନା ଲଜିକ ଅଛି। ତାହେଲେ ଯଦି କାହିଁକି, ଯଦି କାରଣ କେଉଁପରି ନ ରହିଲା, ତାହେଲେ ବିଷୟବସ୍ତୁ ତ ବଡ କଥା କିଛି ନୁହଁ। ସେଠି ଜାଣ। ପାଟି କର। ମଙ୍ଗଳାଚଳରେ ଶୁଣି ସେଇମାନଙ୍କ ପାଲାକୁ ଦେଖି ଆମେମାନେ ପାଲା ଶିଖିଛୁ, ଶିକ୍ଷା ଗ୍ରହଣ କରିଛୁ। ପରନ୍ତୁ ଯୁଗଭିତ୍ତିକ ଭାବରେ ଯୁଗର ଉତ୍ଥାନ ପ୍ରଥାନ, ଜ୍ଞାନ ବିଜ୍ଞାନ, ବେଦ ଉପନିଷଦ ଇତ୍ୟାଦି, ବର୍ତ୍ତମାନର ଗଣିତ, ଭୂଗୋଳ, ଇତିହାସକୁ ନେଇ ଯୁଗ ଯୁଗ ଚାଲି ଯାଇଛି। ପାଲାକାର ବହୁତ, ଆପଣମାନଙ୍କର ପାଲାକାର ପୂଜ୍ୟ, କିନ୍ତୁ ପାଲାର ପ୍ରତିବାଦ ପାଇଁ ମତେ କିଛି କର୍ମ କର୍ତ୍ତବ୍ୟ କରିବାକୁ ପଡିବ। ଆପଣମାନେ ମନକୁ ନେବେନି। ପାଲା କୋଉଠି, ଆଉ ଆମ ଗୋସେଇ କେତେ ବାଟରେ, ଏଇ ଦିଟା କଥା ଆପଣମାନଙ୍କ ପାଖରେ ଆଜିର ଦ୍ୱିତୀୟ ପର୍ଯ୍ୟାୟ ଆମ ମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ଆଜି ଆରମ୍ଭ ହେଲା, କାଲି ସୁବାଦିବାସ ହେଇଥିଲା।
ପିଲା କୋଉଠି,
ଶୁଣିବେ ଗୁଣିକ ଜନ। ମଙ୍ଗଳାଚରଣ ଶ୍ଲୋକରେ ଜାଣିଛି ଭଗବାନ ଜଗନ୍ନାଥ ଯସ୍ୟାଗ୍ରେ ପତ୍ରମେକମ୍। ପୂଜ୍ୟ ନନାଙ୍କ ସାଙ୍ଗରେ ବହୁତ ପାଲା ହେଇଛି, ଇଏ ପ୍ରଥମ ପାଲା ନୁହେଁ। ହେଲେ ଆମ ଅଞ୍ଚଳରେ, ଆମ ଗାଁକୁ, ଆପଣଙ୍କ ଗାଁରେ ଗାମୁଛା ପିନ୍ଧି ପାଲା ଶିକ୍ଷା ଗ୍ରହଣ କରିଥିବା ଏ ଅଧମ ଆପଣଙ୍କ ନିମନ୍ତ୍ରଣରେ ଆସି ଆପଣମାନଙ୍କ ପାଖରେ ପ୍ରଭୁ ଜ୍ଞାନ ଚର୍ଚ୍ଚା କରିବାର ସୌଭାଗ୍ୟ ଆମ ପାଇଁ ପ୍ରଥମ। ହେଲେ ଗୋସାଇ ମହାଶୟ, ଆମ ଭାଇନା ଚାରିଥର ଆସିଲେ।
ପାଞ୍ଚ ଥର କହିଲେ।
ଏ ବାଗେଡ଼ିଆ ବାଲା ଚାରିଥର କାହିଁ ଡାକିଲେ କି?
କିଏ ଜାଣି?
ଗୋଟାଏ କ୍ଲାସରେ ଚାରିଥର ରହିଲା ମାନେ ଫେଲ ହବା ନା ପାସ୍ ହବା?
ଫେଲ ହବା।
ହଉ ବାବା, ତେଣୁ ଆମେ ଆଗକୁ ଗଲେ ଏ କଥାର ସମସ୍ୟାକୁ ସମାଧାନ କରିବା। ଜଗନ୍ନାଥ ହଉଛନ୍ତି ଗୋଟିଏ ଗଛ, ଧର୍ମ ବି ହଉଛି ଗୋଟେ ବୃକ୍ଷ। ମୋ ପାଇଁ ଧର୍ମ ସମ୍ପର୍କରେ ପ୍ରଶ୍ନ ହେଇଛି। କାଲି 4 ଘଣ୍ଟା କାଳ କେବଳ ଧର୍ମ ସମ୍ପର୍କରେ 70-80ଟା ପ୍ରମାଣ ଆପଣମାନଙ୍କ ପାଖରେ ଦେଇଥିଲି। ସେତେବେଳେ ଭାଇନା ନଥିଲେ। ହେଲେ ଯଦା ଯଦା ହି ଧର୍ମସ୍ୟ ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ରହିଯା, ରହିଯା।
ଏ ଧର୍ମ ଜଡ଼ି ଅକ୍ଷର ପାଇଁ ମୁଁ କାଲି ବି କହିଥିଲି, 7 ରାତି ପାଲା ହେଲେ ମଧ୍ୟ ସରିବ।
ସେଇ ଧର୍ମରେ ବି ଆଜି ଆରମ୍ଭ ହେଇଥିଲା।
ଯାହା ମୋ ପାଇଁ ପ୍ରଶ୍ନ ମଧ୍ୟ ତାର ରହିଛି, ପ୍ରସଙ୍ଗ ମଧ୍ୟ ସେଇ ବାଟରେ ଯିବ।
ସେଇ ଧର୍ମ ଚାଲିବ ବାପା, ସେଇ ଧର୍ମର ପାଲା ଚାଲିବ ଆଉ ଚାଲିବ।
ଧର୍ମର ଶାଖା ମୋ ଜ୍ଞାନୀମାନେ ସମସ୍ତେ ଭାଗବତ ପଢିଛନ୍ତି, ଘରେ ଘରେ ପୂଜା କରୁଛନ୍ତି। ଦ୍ୱାଦଶ ସ୍କନ୍ଦ ଭାଗବତର ପ୍ରଥମ ଅଧ୍ୟାୟ ଦ୍ୱାରିକା ଦାସ ପ୍ରମାଣ କରିଛନ୍ତି। ଏକାଦଶ ସ୍କନ୍ଦ ଯାଇ ଜଗନ୍ନାଥ ଦାସ ଲେଖିଛନ୍ତି।
ଲେଖିଲେ।
ଦ୍ୱାଦଶ ସ୍କନ୍ଧଟି ଦ୍ୱାରିକା ଦାସ ତାଙ୍କର ଶିଷ୍ୟ ପୂର୍ଣ୍ଣାହୁତି କରିଛନ୍ତି ଏବଂ ତ୍ରୟୋଦଶ ସ୍କନ୍ଧଟି ଉନ୍ମୋଚନ କରିଛନ୍ତି କିଏ ନା ମନେଇ ସାହୁ, ଯାହାକୁ ଆପଣମାନେ କହନ୍ତି ଏ କାଣ୍ଡ ଗଦା ମନେଇ ସାହୁ, କାଣ୍ଡ ଗଦା ମନେଇ ସାହୁ, ପଣ୍ଟିରୁ ପଣ୍ଡା ବାହାରି ଯାଉ, ପଣ୍ଟିରୁ ପଣ୍ଡା ବାହାରି ଯାଉ।
କଣ କଲେ? ଅଛି।
ତେଣୁ ଦ୍ୱାଦଶ ସ୍କନ୍ଧରୁ ଗୋଟିଏ ପଦ ଗାଉଛି ଆପଣମାନଙ୍କ ପାଖରେ ଧର୍ମ ସମ୍ପର୍କରେ, ଧର୍ମର ଶାଖା ପ୍ରଶାଖା କିଏ ଜଗନ୍ନାଥ ଦାସ ପ୍ରଚ୍ଛନ୍ନ କରିଛନ୍ତି ବା ଗୁରୁଙ୍କର ପ୍ରେରଣାରେ ଦ୍ୱାରିକା ଦାସ ପ୍ରଚ୍ଛନ୍ନ କରିଛନ୍ତି। ସେ କଣ କହିଛନ୍ତି?
କଣ କହିଲେ?
ସତ୍ୟ ଶାନ୍ତିରେ ଦୟା କ୍ଷମା, ମୁଁ ଏ ଚାରି ଧର୍ମର ମହିମା, ଏ ଚାରି ଧର୍ମର ମହିମା, ଏ ଚାରି ଧର୍ମର ମହିମା। ଅନୁଷ୍ଠାନକୁ ଏବଂ ଅନୁଷ୍ଠାନରେ ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ଯେତେ ମୋର ପୂଜ୍ୟପାଦ ନମସ୍ତେ ଜ୍ୟେଷ୍ଠମାନଙ୍କୁ ପ୍ରଣିପାତ କରୁଛି, ସାଧୁବାଦ ଜ୍ଞାପନ କରୁଛି। କନିଷ୍ଠ କନିଷ୍ଠମାନଙ୍କୁ ଶୁଭାଶୀର୍ବାଦ ପାଇଁ ମା ନାରାୟଣୀଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥୀ ହେଉଛି। ବେଶୀ ସମୟ ନେବିନି, ବଡ ଭାଇନାଙ୍କୁ ଖାଲି ଏତିକି କହିବି, ମୋର ପୂଜ୍ୟ ଭାଇନା ଟିକେ ପାଲାର ନିର୍ଯାସଟାକୁ ଦେଖ।
ଦେଖ।
ଜଗନ୍ନାଥ ଗୋଟିଏ ରଥ ଧର୍ମ ବୃକ୍ଷ କହିବ। ସତ୍ୟ ଶାନ୍ତି ଦୟା କ୍ଷମା ୟାର ହଉଛି ଚାରିଟି ପାଖୁଡ଼ା ଧର୍ମ ଅର୍ଥ କାମ ମୋକ୍ଷ ପାଇଁ।
ଆଜ୍ଞା ଆଜ୍ଞା।
ଭାଇନା କହୁଥିଲେ ଜଗନ୍ନାଥ ମନ୍ଦିର ପୁରୀରେ।
ହଁ।
ଜଗନ୍ନାଥ ମନ୍ଦିର କୋଉ ପୁରୀ?
କଣ ବା ମୁଁ ଲୋକ କହୁଛି, ମୁଁ ବି ନିଜେ ଯାଉଛି ପୁରୀରେ। ତେମେ କଣ ଆମକୁ କହୁଛ, ମୁଁ ଜାଣିପାରୁନି କୋଉଠି।
ଜଗନ୍ନାଥ ମନ୍ଦିର ତୁ ଦେଖିଲୁ?
ଜଗନ୍ନାଥ ମନ୍ଦିର ପୁରୀରେ ସମୁଦ୍ର କୂଳରେ। ଗୋଟେ ବଡ ପ୍ରଶ୍ନ ପଚାରୁଛ ଆଉ।
ଗାଇଥିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ଧାନ୍ତା। ଭଞ୍ଜ ଲେଖିଛନ୍ତି ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ। ସମୁଦ୍ର କୂଳରେ ହଉଛି ଜଗନ୍ନାଥ ମନ୍ଦିର। କିନ୍ତୁ ଆମେ ଯୋଉ ମନ୍ଦିର ଦେଖୁଛେ, ଗଜପତି ମହାରାଜ ନିର୍ମାଣ କରିଛନ୍ତି ଦ୍ୱାଦଶ ଶତାବ୍ଦୀରେ। ଏ ମନ୍ଦିରଟି ସମୁଦ୍ର ତଟରେ ନାହିଁ, ସମୁଦ୍ର ଠାରୁ 4 କିଲୋମିଟର ଦୂରରେ ଅଛି।
ଆରେ ଚାରି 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 ଚାରି।
ଭାଇନା ଟିକେ ଶୁଣ, ଆମେ ନିଜେ ବୁଝିଲେ ଅନ୍ୟକୁ ବୁଝେଇବା। ଯେ ପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଜାଣିନେ, ସେ ପର୍ଯ୍ୟନ୍ତ ପରମାତ୍ମା ଭିତରେ ଆମେ ପ୍ରବେଶ କରିପାରିବା।
ନାଇଁ।
ତେଣୁ ନିଜକୁ ନିଜେ କି ନ ଚିହ୍ନି ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ, ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ, ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ। ଆମେ ଯୋଉ ସାକ୍ଷୀ ଗୋପାଳ ଦେଇ ଯାଉଛେ, 18 ନଳା ଦର୍ଶନ କରି ଯାଉଛେ, ଜଗନ୍ନାଥ ମନ୍ଦିର ବୋଲି କହୁଛେ, ବାସ୍ତବରେ ସେ ଜଗନ୍ନାଥ ମନ୍ଦିର ନୁହଁ।
ଆଜ୍ଞା ଆଜ୍ଞା। ଆଉ ସେ କୋଉ ମନ୍ଦିର?
ର ସିଏ ଯଦି ଜଗନ୍ନାଥ ମନ୍ଦିର ହେଇଥାନ୍ତା, ତାହେଲେ ସାଧାରଣ ପୂଜରକ୍ତଧାରୀ ମଣିଷ ଶାସନ ଆସି ସେ ମନ୍ଦିରକୁ ତାଲା ପକେଇ ତାଲା ଖୋଲି ପାରନ୍ତା ନାହିଁ।
ହେ ଭଗବାନ!
ଚନ୍ଦ୍ର ସୂର୍ଯ୍ୟଙ୍କୁ ଯିଏ ଆଜ୍ଞା ଦଉଛି, ଯାହା ଆଜ୍ଞାରେ ଦିନ ରାତି ହେଉଛି, ମଣିଷ କୃତି ଦ୍ୱାରା ମନ୍ଦିର କେବେ ସଂସ୍କୃତି ନୁହେଁ। ମଣିଷ ଦ୍ୱାରା କୃତ ମନ୍ଦିର ହଉଛି କୃତି। ସଂସ୍କୃତି ଶବ୍ଦର ଅର୍ଥ ଅଲଗା, କୃତି ଶବ୍ଦର ଅର୍ଥ ଅଲଗା। ଜଗନ୍ନାଥ ମନ୍ଦିରକୁ କେବେ ତାଲା ପଡ଼ିନି।
ଆଉ
ନେମାଳ ପଦ୍ମମନ କଟକ ଜଗତସିଂହପୁର ଜିଲ୍ଲାର ବିଦ୍ୟା ଜ୍ଞାନର ପୀଠ, ଯିଏ ଜଗତରେ ହଉଛି ସିଂହପୁର। ଜଗତ ଯଦି ଗୋଟିଏ ଜଳ ହୁଏ, ତା ଭିତରେ ଯେ ଚେତନା ହଉଛି ଜଗତସିଂହପୁର। ବୀଣାପାଣି ମା ଶାରଳାଙ୍କର ପୀଠକୁ ନେଇ କଳାକାରମାନେ ଦୁନିଆରେ ନିଜର ବ୍ୟକ୍ତି ବ୍ରତବୃତ୍ତିକୁ ପରିଚାଳନା କରନ୍ତି।
ଆମର ଖୁସି
ଜଗନ୍ନାଥ ମନ୍ଦିର କିଏ ଦେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆମେ ଯୋଉ ସାକ୍ଷୀ ଗୋପାଳ 18 ନଳା ଦେଇ ଯାଉଛେ, ସେ ମନ୍ଦିର ନା ହଉଛି ଶ୍ରୀମନ୍ଦିର।
ଶ୍ରୀମନ୍ଦିର ଅଲଗା, ଜଗନ୍ନାଥ ମନ୍ଦିର ଅଲଗା।
ସେ ଜଗନ୍ନାଥ ମନ୍ଦିର କଣ? ସେ ହଉଛି ଶ୍ରୀମନ୍ଦିର। ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ମାୟା, ଶ୍ରୀ କହିଲେ ଯୋଗମାୟା, ଶ୍ରୀ କହିଲେ ଶ୍ରେଷ୍ଠ, ଶ୍ରୀ କହିଲେ ନିର୍ମାଣାଧୀନ ପ୍ରାକୃତ। ସେ ହଉଛି ପ୍ରାକୃତି ଦ୍ୱାରା ନିମନ୍ତ୍ରିତ, ମଣିଷ ଦ୍ୱାରା କୃତ, ରାଜା ତିଆରି କଲେ ମନ୍ଦିର।
ଏ ମଣିଷ ଦ୍ୱାରା ତିଆରି ଆଉ।
ଅସଲ ମନ୍ଦିରକୁ ତାଲା ମଣିଷ ପକେଇ ନା କି ମଣିଷ ଖୋଲେ ନା।
ତାହେଲେ ସେ ମନ୍ଦିର ଠିକଣା?
ସେ ଇଚ୍ଛାମୟ, ନିଜ ଇଚ୍ଛାରେ ତାଲା ପକାଏ, ନିଜ ଇଚ୍ଛାରେ ତାଲା ଖୋଲେ। ସେ କିଏ?
ତାହେଲେ ଏଟା କଣ?
ନା, ଗୋଟିଏ ବୋଲ କହୁଛି।
ଦେଖିବା।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମନ୍ଦିର ଭିତରେ ବନ୍ଦୀ ଯେ ମୁଖିଆ, କିଏ ମୁକ୍ତି ହବ ଖାଇ, ମୁକ୍ତି ହବ ଖାଇ।
କଣ କହିଲେ?
ଯେ ନିଜେ ମୁକ୍ତି ନୁହେଁ, ଜୀବ ମୁକ୍ତି ଶକତି ଆସିବ। ମନ୍ଦିର ଭିତରେ ଯୋଉ ଦିଅଁ ବନ୍ଦୀ ହେଇକି ଅଛି, ସେ ତ ନିଜେ ମୁକ୍ତି ନୁହଁ, ଆମକୁ କଣ ମୁକ୍ତି ଦବ?
ଆରେ, ସିଏ କଣ ଆଉ ଦବ?
142 ହାତର ଗୋଟିଏ ପଥର ମନ୍ଦିର କରିଦେଇ ଆମେ ଗୋଟେ ମୂର୍ତ୍ତି ତିଆରି କରିଦେଲେ। ଆମ ମନ ଭିତରେ ଭକ୍ତି ବିଶ୍ୱାସ ଜାଗ୍ରତ ହେବା ପାଇଁ, ପ୍ରାର୍ଥନା କରିବା ପାଇଁ ଗୋଟେ ସ୍ଥିର ତିଆରି କରିଦେଲେ ମୂର୍ତ୍ତି। ସେ ତ ମନ୍ଦିର ଭିତରେ ଆବଦ୍ଧ ହେଇକି ରହିଲା, ସେ ତ ନିଜେ ମୁକ୍ତି ନୁହଁ। ତେଣୁ ଏ ଜଗତକୁ ମୁକ୍ତି ଦେବ କେମିତି?
କେମିତି ଦେବ?
ଦ୍ୱିତୀୟତଃ, ପୁରୀ ଶ୍ରୀମନ୍ଦିର ଭିତରେ ମଣିଷମାନଙ୍କ ଭିତରେ ଭେଦ ଅଛି। ହିନ୍ଦୁ ଯିବ, ମୁସଲମାନ ଯିବନି।
ନା।
ମୁସଲମାନ ଯିବ, ଖ୍ରୀଷ୍ଟିଆନ ଯିବନି।
ଯିବନି।
ତେଣୁ ଜଗତ ଜାଣେ ନା ସେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର କିଏ? ଚାଖି ଖୁଣ୍ଟିଆ ଆଉ ଗୋଟିଏ ଖଣ୍ଡ କହିଲେ ଭାଇନା, ଟିକେ ଶୁଣ।
ଶୁଣ ଶୁଣ।
14 ବ୍ରହ୍ମାଣ୍ଡର ଜୀବ ଜଗତ ଯୋଉଠି ପୂଜା କରନ୍ତି, ସିଏ ଜଗନ୍ନାଥ ମନ୍ଦିର। ଜଗତବାସୀଙ୍କର ଯୋଉଠି ଅଧିକାର ଅଛି, ସିଏ ଜଗନ୍ନାଥ ମନ୍ଦିର। ଇଏ ଆମ ଭାରତୀୟ ମାନଙ୍କର, ଓଡ଼ିଶାବାସୀ ମାନଙ୍କର ପ୍ରାର୍ଥନା ଭକ୍ତି କେନ୍ଦ୍ର।
ଏଇଟା ହେଲା ଭକ୍ତି କେନ୍ଦ୍ର।
ନା ଆମେରିକା ବାଲା ଆଉଛନ୍ତି, ନା ଲଣ୍ଡନ ବାଲା ଆଉଛନ୍ତି,
କି ହଗାଲ ବାଲା ଆଉଛନ୍ତି।
ଗୋଟିଏ ବିଶ୍ୱ, ଗୋଟିଏ ପୃଥିବୀର ଲୋକ ମଧ୍ୟ ଗୋଟିଏ ଜାଗାରେ ମୁଣ୍ଡିଆ ମାରନା, କିନ୍ତୁ ଯୋଉଠି ସାରା ଜଗତ ଗୋଟିଏ ଜାଗାରେ ମୁଣ୍ଡ ନୁଆଏ, ସିଏ ଜଗନ୍ନାଥ।
ସେଇ ମନ୍ଦିରରେ।
ସେ ଜାଗାଟା
ଭୂଲୋକ, ଭୁବନକ, ସ୍ୱର୍ଗ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅତଳ, ବିତଳ, ରସାତଳ, ତଳାତଳ, ମହାତଳ, ପାତାଳ।
ଭଗବାନ ନଷ୍ଟ।
ବେଦ କହିଲେ, ଯଜୁର୍ବେଦରେ ବ୍ରହ୍ମା ଲେଖିଲେ।
କଣ ଲେଖିଲେ?
କହିଲେ, ଯତ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ଦେବୈଃ ବେଦୈଃ ସାଙ୍ଗବେଦଂ କ୍ରମୋପନିଷଦୈଃ ଗାୟନ୍ତି ସାମଗାଃ ଧ୍ୟାନଂ ବସ୍ତ୍ରଦଂ ଧୃତେନ ମନସା ପଶ୍ୟନ୍ତି ଯୋଗିନଃ ଶାନ୍ତମ ବିଦୁଃସୁରାସୁରମାନ ଦେବାୟ ତସ୍ମୈ ନମଃ। ଜଗତର ନାଥ ହଉଛନ୍ତି ଧର୍ମ।
ଧର୍ମ।
ଧର୍ମ ହଉଛି ଜଗନ୍ନାଥ, ଜଗନ୍ନାଥ ସନାତନ।
ଆଜ୍ଞା ଆଜ୍ଞା।
ଧର୍ମ ସମ୍ପର୍କର ବାହୁ ଶାଖା ପ୍ରଶାଖା ବାହାରକୁ ଆମେ ଆଣିବାକୁ ଗଲେ, ଜଗତକୁ ଦେଖିଲେ ଜଗନ୍ନାଥକୁ ଦେଖିଲେ।
ଗଲେ,
ଆମେ ତ ଏପର୍ଯ୍ୟନ୍ତ ଜଗତକୁ କୂଅ ଭିତରେ ବେଙ୍ଗ ରହିକି ମାପୁଛୁ। ତାହେଲେ ଟିକେ ଟିକେ ବେଦ କହିଲା, ଜଗନ୍ନାଥ ହେଉଛନ୍ତି ସେଇ ଜନ୍ମ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତମ, ଯାହାଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର, ଏମାନେ ସମସ୍ତେ ମିଶି ଯାହାଙ୍କର ଆଜ୍ଞାକାରୀ ହେଇ ହାତ ଯୋଡ଼ି ବସୁଛନ୍ତି।
ଆରେ ଆଜ୍ଞାକାରୀ।
ଜଳ ଅଧିପତି ବରୁଣ, କାଳ ଅଧିପତି ଯମ, ଜ୍ଞାନ ଅଧିପତି ଗଣେଶ, ତେଜ ଅଧିପତି ସୂର୍ଯ୍ୟ, ଜ୍ୟୋତ୍ସ୍ନାଧିପତି ଚନ୍ଦ୍ର, ଇଏ ସମଗ୍ର ଜଗତର ଦେବତା, ଯକ୍ଷ ରକ୍ଷ କିନ୍ନର ମାନେ ଯାହାଙ୍କ ପାଖରେ ହାତ ଯୋଡ଼ିଛନ୍ତି ଜଗନ୍ନାଥ, ସେଇ ଏକା ପୂର୍ଣ୍ଣ ବ୍ରହ୍ମ। ବାରେଲିଆ ଭ୍ରମରବର ରାୟ ଏ ଅଞ୍ଚଳର ଖାଲି ନୁହଁ, ଯୋଉଦିନ ସାହିତ୍ୟ ଏକାଡେମୀରେ ଚଳିତ ବର୍ଷ ତାଙ୍କର ଜୟନ୍ତୀ ପାଳନ କରାଗଲା, ଦ୍ୱିତୀୟ ସଂକଳନ ହେଇଥିବା ଗ୍ରନ୍ଥାବଳୀଟା ତାଙ୍କର ଉନ୍ମୋଚନ କଲେ ସରକାର। ପିଲାମାନଙ୍କର ପାଠ୍ୟ କୋର୍ସରେ ତାଙ୍କୁ ଆଜ୍ଞା ସଂଯୁକ୍ତ କରାଗଲା। ସେଦିନ ଆମ ଛାତି ଫାଟିଗଲା। ଅଖିଳ ଭାରତ ସଂଘର ସମ୍ପାଦକ ଦାୟିତ୍ୱ କଳାକାର ମାନେ ମତେ ଦେଇଥିଲେ, ମୁଁ ଖୁସି ହେଇଗଲି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଳୟକୁ ଲକଡାଉନ ସମୟରେ ଆମେମାନେ ସଭାପତିଙ୍କର ମୋର ମଧ୍ୟ ଡକରା ହେଲା, ଭିତରକୁ ଗଲୁ। ବହୁତ ଖୁସି ଲାଗିଲା। କହିଲି, ଆହା, ଏ ମାଟି କେଡ଼େ ଧନ୍ୟ। ଯଦୁମଣିଙ୍କ ଲେଖା ଯୋଉ ଜାଗାକୁ ଗଲାନି, ମୋ ଅଞ୍ଚଳର ମୋ ବାପା, ମୋ ଜେଜେ ଯାହାଙ୍କର ପଦ ଗାଉଥିଲେ, ସିଏ ଆଜି ମାନ୍ୟତା ପାଇଲେ, ସାହିତ୍ୟ ଏକାଡେମୀର ଶ୍ରେଷ୍ଠ କବି କଳ୍ପଦ୍ରୁମ କବିକୁଳ ତିଳକ ହେଇଗଲେ।
ସହଜ କଥା ନୁହେଁ।
ସେ ଲେଖିଛନ୍ତି ଜଗନ୍ନାଥ ମନ୍ଦିର କିଏ? ଏଇ ମାଟିର ପୁଅ।
କଣ ଲେଖିଲେ?
ସେ କେମିତି ଜନ୍ମ ହେଇଛନ୍ତି, ଏ ବୁଢୀ ଠାକୁରାଣୀଙ୍କ ମହିମା ମଧ୍ୟ ଲେଖିଛନ୍ତି।
କହିଲେ ଦେବୀ ନଦୀ ତୀର ଉତ୍ତରେ, ଦେବୀ ନଦୀ ତୀର ଉତ୍ତରେ ଦିବ୍ୟପୁର ରହିଛି, ଦିବ୍ୟପୁର ରହିଛି। ଆଦ୍ୟ ପ୍ରାନ୍ତ ବର୍ଣ୍ଣ ମିଶିଲେ ଯିବେ ପୁରୀ। ଯିଏ ସର୍ବଯୁଗରେ ପୁରୀଛି ସେ ପୁରୀ ଜଗନ୍ନାଥ। ଭ୍ରମର ରାୟ କହିଲେ, କହିଲେ ଦେବୀ ନଦୀ ତୀର ଉତ୍ତରେ ଦିବ୍ୟ ପୁର ରହିଛି। ଇଏ ବାରେଡ଼ିଆକୁ ସେ କହିଲେ ଜଗତସିଂହପୁର 22ଟା ମୌଜା ହଉଛି 22 ପାହାଚ ମହାପ୍ରଭୁ।
ଦେଖରେ 22।
ଇଏ ପୁଣ୍ୟ ଶକ୍ତି ପୀଠ ଆଣିକି ନେଇ ଏ ଅଞ୍ଚଳରେ ମହାପୁରୁଷ ମାନେ ଜନ୍ମ ହୋଇଛନ୍ତି ପଞ୍ଚସଖାଙ୍କ ଭିତରୁ ତିନି ଜଣ। ତା ଭିତରେ ଦିବ୍ୟ ପୁର ହଉଛି ବାରେଡ଼ିଆ। ଦେବୀ ନଦୀ ଉତ୍ତରରେ ଦିବ୍ୟ ପୁର ରହିଛି। ଆଦ୍ୟ ପ୍ରାନ୍ତ ବର୍ଣ୍ଣ ମିଶିଲେ ସର୍ବ ଜୀବେ ପୁରୀ। ସେ ଗାଁ ନାଁ ବାରେଡ଼ିଆ। ଆଦ୍ୟ ପ୍ରାନ୍ତ, ଆଦ୍ୟ ଅକ୍ଷର ବା, ପ୍ରାନ୍ତ ଅକ୍ଷର ଆ। ବା ଆଉ ଆକୁ ମିଶେଇ ଦେଲା ହଉଛି ବା କହିଲେ ପବନ। ନା ନାଇଁ? ବା ପାଣି ଖାଇ ଝୁଲୁ ହାତୀ।
ବା ପାଣି ଖାଇ ଝୁଲୁ ହାତୀ।
ଏ ପବନର ଅନ୍ୟ ନାମ ହଉଛି ପ୍ରାଣ।
ପ୍ରାଣ, ପ୍ରାଣ।
ପ୍ରାଣୀ ଅନେକ। ଆଦ୍ୟ ପ୍ରାନ୍ତ ବର୍ଣ୍ଣକୁ ମିଶେଇ ଦେଲେ ବା କହିଲେ ପବନ। ପବନ ରୂପୀ ପ୍ରାଣ ସ୍ୱରୂପରେ ଯୋଉ ପରମ ବ୍ରହ୍ମ କୀଟ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ, ପିମ୍ପୁଡି ଠାରୁ ହାତୀ ପର୍ଯ୍ୟନ୍ତ ସବୁ ଜୀବ ଜଗତଙ୍କ ପ୍ରାଣ ଭାବରେ ପୂର୍ଣ୍ଣ ହେଇକି ଅଛନ୍ତି।
ଆରେ।
ବ୍ରହ୍ମର ରାୟ କହିଲେ ସିଏ ହଉଛନ୍ତି ଜଗନ୍ନାଥ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ କୃଷ୍ଣ ଦ୍ୱାପର ଯୁଗରେ ଧର୍ମ ସଂସ୍ଥାପକ।
ଆଜ୍ଞା ଆଜ୍ଞା।
ଦ୍ୱାରିକାନାଥ କୃଷ୍ଣ। ରାମଚନ୍ଦ୍ର ତ୍ରେତୟା ଯୁଗରେ ଧର୍ମ ସଂସ୍ଥାପକ। ତାଙ୍କ ନାଁ ହେଲା ଅଯୋଧ୍ୟାନାଥ ରାମ।
ରାମ।
ଏକାମ୍ରନାଥ ନରସିଂହ। ସତ୍ୟ ଯୁଗରେ।
ସତ୍ୟ ଯୁଗରେ।
କଳି ଯୁଗରେ ହେଲେ ଜଗନ୍ନାଥ।
ଜଗନ୍ନାଥ।
ତାଙ୍କ ନାଁ କଣ?
ଜଗନ୍ନାଥ, ନା ଜଗନ୍ନାଥ।
ଆଉ 3 ଦିନ ପାଲା ଅଛି। ମୋ ଭାଇନା ମୋର ପୂଜ୍ୟ, ଓଡ଼ିଶାରେ କଣ ଓଡ଼ିଶା ବାହାରେ ତାଙ୍କର ଖ୍ୟାତି ଅଛି। ସିଏ ଯେତେବେଳେ ପାଲା ଗାଉଥିଲେ, ଆମେ ସେତେବେଳେ ଗାମୁଛା କନା ପିନ୍ଧି ଖାତା କଲମ ଧରି ବାରେଡ଼ିଆ ମଞ୍ଚରେ ଦେଖୁଥିଲୁ। ତାଙ୍କର ପାଦରେ କୋଟି କୋଟି ପ୍ରଣାମ। ହେଲେ ତାଙ୍କ ପାଲାଟା ଆଉ ବର୍ତ୍ତମାନ ଯୁଗ ଉପଯୋଗୀ ହଉନି।
ବିକିକି ପଇସା ଖାଉଛ, ପୁଣି କଣ?
ସେ ଯେତିକି ଜାଣିଛନ୍ତି ସେଇ ଲୁଗା, ସେଇ ପଟା, ସେଇ ଶାସ୍ତ୍ରକୁ ବାରମ୍ବାର ବିକ୍ରି କରି କରି ଓଡ଼ିଶା ଛତିଶଗଡ଼ରେ ବିକି ସାରିଲେ। ସେଇଆକୁ ଡବଲ ବିକ୍ରି କରୁଛନ୍ତି।
ବାବା, ସର୍ଫ ଏକ୍ସେଲ ପକା।
ହେଲା। ଆମେ ଗାଇଲୁ ସଂକିରିରେ ସେଇ କଥା, କେନ୍ଦୁଝରରେ ଗାଇଲୁ ବନମାଳୀ ଭାଇନାଙ୍କର ସେଇ ଯସ୍ୟାଗ୍ରେ ପତ୍ରମେକଂ ଜଗନ୍ନାଥ ବୃକ୍ଷ ର ବାରେଡ଼ିଆ ଭ୍ରମରବର ରାୟ କହିଲେ, କହିଲେ ଆଦ୍ୟ ପ୍ରାନ୍ତ ଯମକ ମିଶିଲେ ସର୍ବଜୀବେ ଅଛି ପୁରୀ। ଦେବୀ ନଦୀ ତୀର ଉତ୍ତରେ ଦିବ୍ୟ ପୁର ରହିଛି, ପୁର ରହିଛି। ଆଦ୍ୟ ପ୍ରାନ୍ତ ମିଶିଲେ ସର୍ବ ପୁରୀ। ଖାଲି କଣ ସେତିକି କହିଲେ?
ଆଉ କଣ କହିଲେ?
କହିଲେ ମଧ୍ୟ ବେନି ବର୍ଣ୍ଣ ମିଶିଲେ ଯୁଦ୍ଧେ ସୈନ୍ୟଙ୍କ ରଡ଼ି, ସେ ଯୁଦ୍ଧେ ସୈନ୍ୟଙ୍କ ରଡ଼ି। କହିଲେ ମୋ ଜନ୍ମ ସେଇ ଜାଗାରେ। ମଧ୍ୟ ବେନିକ୍ଷର ବେନି ବର୍ଣ୍ଣ ଯୋଡ଼ିଲେ ସୈନ୍ୟ ଯୁଦ୍ଧରେ ରଡ଼ି। ବାରେଡ଼ିଆ, ଆଦ୍ୟ ଅକ୍ଷର ବା, ଅନ୍ତ ଅକ୍ଷର ଆ ମିଶିଗଲେ ହେଲେ ବା କହିଲେ ପବନ ସ୍ୱରୂପ, ପ୍ରାଣ ସ୍ୱରୂପ ପୁରୀ ରହିଛନ୍ତି ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ମଝି ବେନି ବର୍ଣ୍ଣ ଯୋଡ଼ିଲେ ଯୁଦ୍ଧେ ସୈନ୍ୟଙ୍କ ରଡ଼ି। ଆଦ୍ୟ ଅକ୍ଷର ବା, ଶେଷ ଅକ୍ଷର ଆ, ମଝି ଦିଟାକ ଅକ୍ଷର ହଉଛି ରଡ଼ି। ଯୁଦ୍ଧ କଲାବେଳେ କୌରବ ପାଣ୍ଡବ ହୁଅନ୍ତୁ, ରାମାୟଣରେ ରାବଣ ଆଉ ରାମ ହୁଅନ୍ତୁ, ଯୁଦ୍ଧ ଧର୍ମ କ୍ଷେତ୍ର ଉପରେ। ମୁଁ କହିଥିଲି ଯାହାକୁ ଯୁଦ୍ଧ କୁହାଯାଏ ତାର ଅନ୍ୟ ନାମ ହଉଛି ଧର୍ମ।
ଧର୍ମ, ଧର୍ମ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ।
ନା ନାଇଁ? ଯୋଉଠି ଯୁଦ୍ଧ ହୁଏ, ବାଦ ବିବାଦ ହୁଏ, ତାର ଅନ୍ୟର ମୀମାଂସା ହଉଛି ଧର୍ମ। ତେଣୁ ଯୁଦ୍ଧ କଲାବେଳେ ସୈନ୍ୟମାନେ କଣ କରନ୍ତି? ରଡ଼ି କରନ୍ତି।
ରଡ଼ି ରଡ଼ି ଆଜ୍ଞା।
ରଡ଼ି କରନ୍ତି। ତେଣୁ ବାରଡ଼ିଆ ମଝିରେ ରଡ଼ି କାହିଁ କରିବି ମୂଳ ଅକ୍ଷର ବେନି ବାର ପୁଣି ଡିଆ କଣ। ଦ୍ୱିତୀୟ ସଂକଳନ ପ୍ରବନ୍ଧ ତାଙ୍କର ଗ୍ରନ୍ଥାବଳୀର ମୁଖବନ୍ଧ ଆରମ୍ଭରେ ଏ କଥା ସେ ଲେଖିଛନ୍ତି। ତେଣୁ ଏ ମାଟି ଉପରେ ଯାହା ଅଛି, ଏ ମାଟି ହଉଛି କଳାକାର ମାନଙ୍କ ପାଇଁ ସିନ୍ଦୁର।
ଆରେ ମାଟି।
ମୁଁ ଆପଣ ମାନଙ୍କ ପାଇଁ ପଇସା ନେବି ବୋଲି ଟେକିକି କହୁନି। ଚକଡ଼ା ମଣାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି।
କଣ ଲେଖିଲେ?
ଇଏ 22ଟା ମୌଜା, ବାର ବାରିଆ, ବାର ବାଗଲପୁର, ବାର ବାସୁନ୍ଦରା, ବାର ଭାଇପଡ଼ା, ବାର ବାଗଲପୁର, ବାର ବାଟ ସନ୍ତାନ ସାହି, ବାର ମମ୍ବିଲ, ନା ନାଇଁ? ଇଏ ଯେତେ 22 ମୌଜା ଅଛି, ବାର ବାଟପୁର। ବାଟପୁର ବାଲା ମଧ୍ୟ 4 ବର୍ଷ ତଳେ ମତେ ସେ ରବି ସାର୍ ଥିଲାବେଳେ ଫୋନ କରିଥିଲେ। ବାସନ୍ଦରା ମହିଳା ମଧ୍ୟ 4 ବର୍ଷ ହେଲାଣି ଗଢୁଛି। ମୁଁ ଟିକେ ଲୋକାଲ ଏରିଆରେ ଗାଇବାକୁ ଭଲ ପାଏନି। ମୁଁ କହିଲି, ଆଜ୍ଞା, ଯାହାକୁ ତ ଚାହିଁଲେ ବି ସମସ୍ତଙ୍କୁ ଚିହ୍ନା ପରିଚୟ, କିଏ ଭାଇ, କିଏ ବନ୍ଧୁ, କିଏ କୁଟୁମ୍ବ। କଳା ପରିବେଷଣ ଅଭିନୟ କରିବା ପାଇଁ ନିଜ କ୍ଷେତ୍ରରେ ନିଜେ ଗାଇବାକୁ ଭଲ ଲାଗେ। ତା ମାନେ ମୁଁ ସମ୍ମାନ ଦିଏ। ତେଣୁ ଆପଣମାନେ ଯେତେବେଳେ ବାଧ୍ୟ କଲେ, 4 ବର୍ଷ ତଳେ ବାସନ୍ଦରା ଏବଂ ବାଟପୁରଣ ବାଲା ମଧ୍ୟ ମତେ ଫୋନ କରିଥିଲେ।
ଆଜ୍ଞା ଆଜ୍ଞା।
ଯେତେବେଳେ କହିଲେ, ମୁଁ 7000 କହିଲି, କହିଲେ ଆମ ରାଉତ ମହାଶୟ 5000 ଦେବେ, ଆପଣ କଣ 7000?
ଆମର ଟିକେ
ମୁଁ କହିଲି, ସେ କଥା କାହା ସହିତ ମୂଲ୍ୟର ତୁଳନା କରାଯାଏ? ହଉ, ଶୁଣିବେ ଗୁଡ଼ିକ ଜନା। ଯାହାଙ୍କୁ ବ୍ରହ୍ମା, ବିଷ୍ଣୁ, ଶିବ, ଯମ, ଗଣେଶ, ଶକ୍ତି, ଦୁର୍ଗା ସମସ୍ତେ ସୂର୍ଯ୍ୟ ଚନ୍ଦ୍ର ଚାହିଁ ରହିଛନ୍ତି ଆଜ୍ଞା। ଧ୍ୟାନର ବସିନୁତଂ ଦ୍ରୁତେନ ମନସା ପଶ୍ୟନ୍ତି ଯୋଗିନ। ମୁନିମାନେ ଧ୍ୟାନ କଲାବେଳେ ମୂଳାଧାର ଚକ୍ରରେ ମନ ପବନକୁ ଟେକି ତ୍ରିକୁଟ ଦ୍ୱାରରେ ଜାଜୁଲ୍ୟମାନ ଭିତରେ ଆଖି ବୁଜି ଦେଇ ଯାହାଙ୍କୁ ଦର୍ଶନ କରନ୍ତି, ବିଭିନ୍ନ ସାତ ରଙ୍ଗରେ ଦର୍ଶନ କରନ୍ତି। ବେଦ ସାଙ୍ଗ ଉପନିଷଦରେ ଗାୟନ୍ତି ସାମଗା। ବେଦ, ଉପନିଷଦ, କର୍ମକାଣ୍ଡ, ସାହିତ୍ୟ, ଛାନ୍ଦ, ଉପଛାନ୍ଦ, ବ୍ୟାହୃତି, ଦର୍ଶନ ଯେତେ ସଂସାରରେ ଅଛି, ଭିନ୍ନ ଭିନ୍ନ ମତରେ ଭିନ୍ନ ଭିନ୍ନ ଲକ୍ଷ୍ୟରେ ଯାହାଙ୍କର ମହିମା ଲେଖାଯାଏ, ସେ ହଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମନ୍ଦିରଟା ଆପଣ ମାନଙ୍କର ଏଇ ଯୋଉ ପୁରୀ ନୁହଁ, ପୁରୀ ଜିଲ୍ଲା ନୁହଁ। ଅଭିରାମ କହିଲେ, ସକାଳି ଘଟେ ଅଛି ପୁରୀ, ତେଣୁ ମୋ କ୍ଷେତ୍ର ନାମ ପୁରୀ। ତେଣୁ ମୋ କ୍ଷେତ୍ର ନାମ ପୁରୀ। ତେଣୁ ମୋ କ୍ଷେତ୍ର ନାମ ପୁରୀ। ଚାରିରୁ 84 ଫେରିବ, ବ୍ରହ୍ମ ମନ୍ଦିର ଦୃଶ୍ୟ ହେବ। ଆପଣମାନଙ୍କ ଜ୍ଞାନୀ ମାନେ ବସିଛନ୍ତି। ଅସଲ ବାସ୍ତବ ଜଗନ୍ନାଥଙ୍କ ଧର୍ମକୁ ଦେଖିବାକୁ ଗଲେ 4ରୁ 84 ଫେରିବ, 4ରୁ 84 ଫେରିବ, ବ୍ରହ୍ମ ମନ୍ଦିର ଦେଖାଯିବ।
ଖାଲି ଆପଣଙ୍କ ଡରରେ ଆମ ହନୁମାନ ନହେଲେ ପଇସା କାଟିଦବ।
4ରୁ 84 କେମିତି ଫେରିବ? 84ରୁ 4 ଫେରିବ। ବେଶୀ ଇକୋଟା ଦେଇଦେବି, ଇକୋ କମ। 4ରୁ 84 ଫେରିବ,
ଇମ୍ପସିବଲ କହିନି, ଇମ୍ପସିବଲ।
ତେବେ ଯାଇ ବ୍ରହ୍ମ ମନ୍ଦିର ଦୃଶ୍ୟ ହବ। 4ରୁ 84 କେମିତି ଫେରି ହବ?
ଫେରି ହବନି ତ।
4 ହେଉଛି ଏକାଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 84 ହେଉଛି ଦି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4ରୁ 84 ଫେରିବା ପାଇଁ ସାଧୁ କହିଲେ, ଏ ଅସମ୍ଭବ ନୁହେଁ, ସମ୍ଭବ। 4 କିଏ?
1, 2, 3, 4 କଣ ମୋ 4 କିଏ?
ନା ଚାରି ଆଙ୍ଗୁଳ ଭଗଦ୍ୱାର ଦୁର୍ଲଭ ନର ଭଗଦ୍ୱାର। ଆମେ କହୁଛେ ଭଗବାନ। ଭଗ ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟ, ଭଗ ଶବ୍ଦର ଅର୍ଥ ଜାଗତିକ ପ୍ରକୃତି, ଭଗ ଶବ୍ଦର ଅର୍ଥ ଯୋନି। ଅମୃତ ପ୍ରାୟ ଯୋନି ଦିଶେ, ତେଣୁ ଭ୍ରମଇ
ଚାରି ଆଙ୍ଗୁଳ ବାଟରେ ତୁ ଆଇଛୁ।
ଯିଏ ଯେଡ଼େ ଜ୍ଞାନୀ ହଉ, ଯେଡ଼େ ଅଜ୍ଞାନୀ, ପାଠୁଆ ହଉ, ଅପାଠୁଆ ହଉ, ଏ ଦୁର୍ଲଭ ନରନାରାୟଣ ଆମେ ଯେତେ ମାତୃଗର୍ଭରୁ ଆସିଲେ, 4 ଆଙ୍ଗୁଳ ବାଟରେ 84 ଆଙ୍ଗୁଳ ଶିଶୁଟା ଜନ୍ମ ହେବ।
କଣ ନାହିଁ?
ସେଇଠି କହିଲେ ମହାପୁରୁଷ, ତତ୍ତ୍ୱ ବୁଝିବାକୁ ଭ୍ରାନ୍ତି, ଭବସାଗରୁ ତରି ଯାତି, ଭବସାଗରୁ ତରି ଯାତି, ଭବସାଗରୁ ତରି ଯାତି। ଆମେ ସିନା ବାଦ ବିବାଦ କରୁଛେ ଶାସ୍ତ୍ରରେ, ବ୍ୟକ୍ତିରେ ନୁହେଁ। ମୋ ଜ୍ଞାନୀ ମଣ୍ଡଳୀ, ଆମେ ଯିଏ ଯେତେ ଡେଙ୍ଗା ହେଲେ ମଧ୍ୟ 84 ଆଙ୍ଗୁଳ, ଗେଡା ହେଲେ ବି 84 ଆଙ୍ଗୁଳ। ଜଣେ ଛୋଟିଆ ଛୁଆ ତା ଆଙ୍ଗୁଠିରେ 84 ଆଙ୍ଗୁଳ, ଜଣେ ଡେଙ୍ଗା ଲୋକ ତା ନିଜ ଆଙ୍ଗୁଠିରେ ବି 84 ଆଙ୍ଗୁଳ। ଭକ୍ତଚରଣ ଦାସ ମନବୋଧ ଚଉତିଶାରେ ଗୋଟିଏ ପଦ କହିଲେ, କହିଲେ ଚର୍ମ ବେଢ଼ିଛି ସିନା 84। ଚର୍ମ ବେଢ଼ିଛି 84। ଶ୍ରୀ ଜଗନ୍ନାଥଙ୍କର ସିଂହ ଦରଜା ଠାରୁ ଦଧି ନଉଛି 84 ହାତ।
84 ହାତ, 84।
22 ପାବଛ, 22ଟା ଯାକ ଗାଁକୁ ମାପିଦବ, 22 ପାବଛରେ 84 ହାତ। ଗଙ୍ଗାକୁ ମାପିବ, 84 କାଠି ଗଙ୍ଗା।
84 କାଠି।
ଅଧିକା ହବନି। 84 କାଠି ଗଙ୍ଗାର ଗର୍ଭ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ। ଗଙ୍ଗା ନଦୀକି ମାପିବ, ଶଙ୍କରାଚାର୍ଯ୍ୟ କହିଲେ 84 କାଠି।
84 କାଠି ଆଜ୍ଞା।
ଗୋପରୁ ବୃନ୍ଦାବନ 84 କୋଶ।
84 କୋଶ, 84 କୋଶ, ହଁ।
ନା ନାଇଁ?
ଠିକ ତ।
ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ଘୋଷଯାତ୍ରା, ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, 84ଟି ଚକ ଗଡୁଛି।
ନା ନା, 42।
ନନ୍ଦିଘୋଷର ଚକ ହେଲା 16। ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ। ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚକ ହେଲା 14।
14।
କାଙ୍କଲ୍ୟା ସୁଭଦ୍ରା ଦେବୀଙ୍କର ଆପଣମାନଙ୍କର ଦେବଦଳନ ରଥର ଚକ ସଂଖ୍ୟା ହେଲା 12। 14 ଯୁକ୍ତ 16 ଯୁକ୍ତ 12 ସମାନ ହେଉଛି 42।
ହଁ, 42 ମୁଁ କହୁଛି।
ଆଷାଢ଼ ଶୁକ୍ଳ ତୃତୀୟାରେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ନନ୍ଦିଘୋଷରୁ 42 ଚକ ଗଡ଼ିବ, ବାହୁଡ଼ା ଦିନ 42 ଚକ ଲେଉଟିବ। ଗଲା 42, ଆସିଲା 42, ହେଲା କେତେ?
84।
ଏ ଚର୍ମ ବେଢ଼ିଛି ସିନା 84 କି, ସେଇ ହେଉଛି ଧର୍ମ ମନ୍ଦିର। ଧର୍ମ କହିଲେ ଜଗନ୍ନାଥ। ଜଗତର ଧର୍ମ ହେଉଛି ସନାତନ, ମାନବ ଧର୍ମ ଶ୍ରେଷ୍ଠ ଧର୍ମ।
ଆଜ୍ଞା ଆଜ୍ଞା।
ମୁଁ କାଲି କହିଛି, ବିଭିନ୍ନ ଧର୍ମର ନାମର ସଂଜ୍ଞା ଗୋଟିଏ ଗୋଟିଏ ଆପଣମାନଙ୍କର ସମ୍ପ୍ରଦାୟରେ ବିବେଚନା ହେଇଛି।
ଆଜ୍ଞା ଆଜ୍ଞା।
ଆପଣମାନେ ସମସ୍ତେ ଜ୍ଞାନୀ, ଆପଣମାନଙ୍କୁ ଖାଲି ଟିକେ ମୁଁ ମନେ ପକେଇ ଦଉଛି। ଇଏ ଯୋଉ ଧର୍ମ, ଧର୍ମ କହିଲେ ଚାରି ଯୁଗରେ ଧର୍ମ ସଂସ୍ଥାପକ ଜଗନ୍ନାଥ, କୃଷ୍ଣ ଦ୍ୱାପର ଧର୍ମ ସଂସ୍ଥାପକ, ରାମ ତୃତୀୟ ଧର୍ମ ସଂସ୍ଥାପକ। ହେଲେ ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ,
ପରମାନନ୍ଦ ଏ ଜଗତେ,
ପରମାନନ୍ଦ ଏ ଜଗତେ।
ଜଗନ୍ନାଥ କିନ୍ତୁ ଚାରି ଯୁଗର ଧର୍ମ ସଂସ୍ଥାପକ। ମାଦଳା ପାଞ୍ଜି ଦେଖିଲେ, ମାଦଳା ପାଞ୍ଜିରେ ଧାଡ଼ିଏ ଲେଖାଯାଇଛି।
ମାଦଳା ପାଞ୍ଜିରେ କଣ ଲେଖାଯାଇଛି?
ହଁ। କୋଟି କୋଟି ରାମ କୃଷ୍ଣ ମଙ୍ଗରୁ ଜାତ, ମଙ୍ଗରୁ ଜାତ,
କୋଟି ରାମ କୃଷ୍ଣ ମଙ୍ଗରୁ ଜାତ, ମଙ୍ଗରୁ ଜାତ।
ମଙ୍ଗଳାଚରଣ ଠାରୁ ନାରଦଙ୍କ ତପସ୍ୟା ପର୍ଯ୍ୟନ୍ତ ସବୁ ପାଲାର ସମାଲୋଚନା ଭୁଲ।
ବେଶ।
ଭୁଲ।
କୋଉ ଗୋଟିଏ ଠିକ ହେଇନି। ଠିଆ ହୁଅ।
ଏଇ।
ଜଗନ୍ନାଥ କେମିତି ଗଛ, ଏ ଦଶାଙ୍ଗରେ ପତ୍ରମେକମ, ଏ ମଙ୍ଗଳାଚରଣ ଆମେ ଗାଇ ଗାଇ ଶୁଣି।